ଓମିକ୍ରନ୍ ଭୟ ଭିତରେ ଆସୁଛି ଆଶ୍ୱସ୍ତି। ଡେଲ୍ଟା ତୁଳନାରେ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି କମ୍ ସଂକ୍ରମିତ। ସ୍କଟଲ୍ୟାଣ୍ଡ, ଇଂଲଣ୍ଡ ଅଧ୍ୟୟନରୁ ମିଳିଲା ତଥ୍ୟ। ବୁଷ୍ଟର ଡୋଜ୍ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି ବ୍ରିଟେନ ସରକାର। ବ୍ରିଟେନରେ କରୋନାର ମହାଲହର, ଦିନକରେ ଲକ୍ଷେରୁ ଅଧିକ ପଜିଟିଭ୍। ସେପଟେ ଫ୍ରାନ୍ସରେ ବି ବଢୁଛି ସଂକ୍ରମଣ, 24 ଘଣ୍ଟାରେ 84,000 ଆକ୍ରାନ୍ତ। ଆଜି କରୋନା ସ୍ଥିତିର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ ନେଇପାରନ୍ତି ବଡ଼ ପଦକ୍ଷେପ। ବିଭିନ୍ନ ରାଜ୍ୟରେ ଫେରୁଛି କଟକଣା। ଫାଇଜର କୋଭିଡ ଟାବ୍ଲେଟକୁ ଆମେରିକାର ମଞ୍ଜୁରୀ। ଘରୋଇ ଚିକିତ୍ସା ପାଇଁ କୋଭିଡ ଟାବ୍ଲେଟ ବ୍ୟବହାର ପାଇଁ ଅନୁମତି। 12 ବର୍ଷରୁ ଅଧିକ ସମସ୍ତେ ଖାଇପାରିବେ ବଟିକା। ସୁମିତ ତପସ୍ୱିନୀ ପାରିବାରିକ ବିବାଦର ବାହାରୁନି ସମାଧାନ। ତଦନ୍ତ କରି ରିପୋର୍ଟ ଦେବାକୁ ଗଞ୍ଜାମ ଜିଲ୍ଲାପାଳଙ୍କୁ ରାଜଭବନରୁ ନିର୍ଦ୍ଦେଶ। ନ୍ୟାୟ ପାଇଁ ଗତ ମାସରେ ରାଜ୍ୟପାଳଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ ତପସ୍ୱିନୀ। ସାରା ରାଜ୍ୟରେ ଶୀତର ପ୍ରକୋପ। 5 ଡିଗ୍ରୀ ତାପମାତ୍ରା ସହ ଫୁଲବାଣୀ ସବୁଠୁ ଥଣ୍ଡା ସହର। ଦାରିଙ୍ଗବାଡ଼ିରେ 6.5। ପ୍ରବଳ ଥଣ୍ଡାରେ ଶିମିଳିପାଳ ଅଭୟାରଣ୍ୟକୁ ଜଗୁଛନ୍ତି ବନ କର୍ମଚାରୀ।